ବଲାଙ୍ଗୀର ଜିଲ୍ଲା କଳାମଣ୍ଡଳ ପଡ଼ିଆଠାରେ ଆୟୋଜିତ ଜନ ଆଶୀର୍ବାଦ ସଭାକୁ ସମ୍ବୋଧିତ କରି ବିଜେପିକୁ ସିଧାସଳଖ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ଏଥିସହିତ ଇଣ୍ଡିଆ ମେଣ୍ଟ ଆସନ୍ତା ଜୁନ ୪ ତାରିଖରେ ସରକାର କରିବା ନେଇ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବିଜେପିକୁ ସିଧାସଳଖ ଟାର୍ଗେଟ କରି ସେ କହିଛନ୍ତି ଯେ ପ୍ରଥମ ଥର ପାଇଁ କୌଣସି ଦଳ କହିଛି ନିର୍ବାଚନରେ ଜିତିଲେ ସମ୍ବିଧାନକୁ ବଦଳାଇବ। ଯଦି ବିଜେପି ନିର୍ବାଚନରେ ବିଜୟ ଲାଭ କରେ, ତେବେ ଏହି ପୁସ୍ତକ ସେ ଚିରି ଫିଙ୍ଗିଦେବେ ବୋଲି କହିଛନ୍ତି। ତେବେ ଦୁନିଆର କୌଣସି ଶକ୍ତି ସମ୍ବିଧାନକୁ ଛୁଇଁ ପାରିବନି ବୋଲି ସେ କହିଛନ୍ତି। ଏପରିକି ସେମାନେ ଜିତିଲେ ସଂରକ୍ଷଣ ବ୍ୟବସ୍ଥା ଉଚ୍ଛେଦ କରିବେ ବୋଲି ମଧ୍ୟ ରାହୁଲ କହିଛନ୍ତି। ଜୁନ ୪ ତାରିଖରେ ସରକାର ଆସିବା କ୍ଷଣି ଭାରତର ସମସ୍ତ ଗରିବ ଲୋକଙ୍କ ଏକ ତାଲିକା ତିଆରି ହେବ। ଜୁଲାଇ ୪ ତାରିଖରେ ପ୍ରଥମ କିସ୍ତିରେ ଓଡ଼ିଶା, ଉତ୍ତରପ୍ରଦେଶ, ତାମିଲନାଡୁ ତଥା ଭାରତର ସମସ୍ତ ରାଜ୍ୟରେ କୋଟି କୋଟି ମହିଳା ଜାଗି ଉଠିବେ। ସେମାନଙ୍କ ଆକାଉଣ୍ଟକୁ ପ୍ରତି ମାସରେ 8500 ଟଙ୍କା ପଠାଯିବ। ବର୍ଷକରେ 1 ଲକ୍ଷରୁ ଅଧିକ ଟଙ୍କା ପ୍ରତି ମହିଳାଙ୍କ ଖାତାକୁ ଯିବ। କୋଟିଏ ମହିଳାଙ୍କୁ ବର୍ଷକ ମଧ୍ୟରେ ଲକ୍ଷପତି କରାଯିବ। ଏହା ପୂର୍ବରୁ ରାହୁଲ ଗାନ୍ଧୀ ଝାରସୁଗୁଡ଼ାରୁ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବଲାଙ୍ଗୀର ସହର ଉପକଣ୍ଠସ୍ଥ ରିଜର୍ଭ ପୋଲିସ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ଏକ ବିଶାଳ ବାଇକ୍ ରାଲିରେ ସଭାସ୍ଥଳରେ ପହଞ୍ଚିବା ସହିତ ଜନ ଆଶୀର୍ବାଦ ସଭାକୁ ସମ୍ବୋଧିତ କରିଥିଲେ। ଏହି ସଭାରେ କଂଗ୍ରେସର ଓଡ଼ିଶା ପ୍ରଭାରୀ ଅଜୟ କୁମାର, ଦଳର ବରିଷ୍ଠ ନେତ୍ରୀ ମୀନାକ୍ଷୀ ନଟରାଜନ, ରାଜ୍ୟ ସଭାପତି ଶରତଚନ୍ଦ୍ର ପଟ୍ଟନାୟକ, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ, ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ମନୋଜ କୁମାର ମିଶ୍ର ପ୍ରମୁଖ ମଞ୍ଚାସୀନ ରହିଥିଲେ।
वो 30 लाख सरकारी नौकरियां हम आपके हवाले कर देंगे। और युवाओं के लिए हम एक नया अधिकार ला रहे हैं, पहली नौकरी पक्की। पब्लिक सेक्टर में, प्राइवेट सेक्टर में, सरकारी ऑफिसेज में, सरकारी अस्पतालों में, सरकारी कॉलेजेस यूनिवर्सिटीज में हिंदुस्तान के सारे के सारे ग्रेजुएट्स को, बेरोजगार ग्रेजुएट्स को, डिप्लोमा होल्डर्स को, कॉलेज और यूनिवर्सिटी के ग्रेजुएट्स को एक साल की नौकरी का हम अधिकार देने जा रहे हैं। एक साल की नौकरी मिलेगी, बेहतरीन ट्रेनिंग मिलेगी और बैंक अकाउंट में हर महीने पैसा जो हम आपके बैंक अकाउंट में डाल रहे हैं, ये हिंदुस्तान के सड़कों पर, हिंदुस्तान के गांव में, हिंदुस्तान के शहरों में जाएगा और आर्थिक इंजन को स्टार्ट करेगा। किसानों को जैसे हमने पहले कर्जा माफ किया था, वैसे ही हिंदुस्तान के किसानों का हम कर्जा माफ करने जा रहे हैं। और पहली बार ऐतिहासिक काम होगा, किसानों के लिए गारंटी कानूनी मिनिमम सपोर्ट प्राइस, गन्ने के लिए, धान के लिए, गेहूं के लिए, सब्जियों के लिए कम से कम दाम सरकार कानून के साथ आपको गारंटी करवाएगी।
ବଲାଙ୍ଗୀରରୁ ଶରତ ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।